ଏଇ ହେଉଛି ମୋର ଅନୁଭୂତିର କଥା, ଯେଉଁଟାକି ଆପଣମାନଙ୍କୁ ସେୟାର କଲି। ପ୍ରତିବର୍ଷ ରଥଯାତ୍ରାରେ ମୋର ସେଇ କଥା ହିଁ ମନେ ପଡ଼େ ଆଉ ବହୁତ ଭାବ। ଏଠି ଭାତ ବସେଇ ଦେଇଛି, ଭାତ ଡାଲି ବସିଛି। ଏଣିକି ଆଳୁ କାଟିବି। ଏଠି ପଣସ ମଞ୍ଜି ଭାଜିବି ଆଜି ମସଲା ଦେଇକି। ପଣସ ମଞ୍ଜି କଟା ହେଇଯାଇଛି। ଆଳୁ ମସଲା ଟିକେ ବାଟିଦେବି। ପଣସ ମଞ୍ଜି ଭଜା ଖାଆନ୍ତି ନା ନାହିଁ? ଭଲ ପାଆନ୍ତି ନା ଖାଇବାକୁ? ଟିକେ ଏମିତି ମୋଟା ମୋଟା କରି କାଟି ଦେଉଛି। କାଟିଦେଲି ଆଳୁ, ପିଆଜ କାଟିଦେଇ ମସଲା ବାଟିଦେଲି। ଏଠି ମସଲାଟା ବାଟିଲି। ହାତରୁ ପଡ଼ି କ'ଣ ସବୁ ହେଲା, ପୁରା ସେତେ ବାଟ ହୋଇଗଲାଣି ମସଲା ବାଟି, ହାତରୁ ଖସି ପଡ଼ିଲା ମୋବାଇଲ। ଏଠି ଡାଲି ଫୁଟେଇ ଦେଇଛି। ଭଜା ଭାଜିବି, ବାଇଗଣ ଦୁଇଟା କାଲି ଗୋଟା ଭାଜିଦେବି। ରୋଷେଇବାସ କାମ ସବୁ ସରିଗଲା, ସବୁ ପୋଛାପୋଛି କରିଦେଲି, ଗ୍ୟାସ୍ ପାଖ ସଫା ପରିଷ୍କାର କରିଦେଲି। ରୋଷେଇ ସେ କଲା ସମୟରେ ଟିକେ ଅସନା ମସନା ହେଇଯାଉନି, ଆଉ ସବୁ ପୋଛାପୋଛି କାମ ସାରିଦେଲି। ତାପରେ ଖାଇବା ପିଇବା ହେବ। ଆଉ ଟିକେ ଆପଣମାନଙ୍କ ସହିତ କଥା ହେବି। ସକାଳୁ କିଛି ଆଉ କଥାବାର୍ତ୍ତା କରିନି। ଗୋଟେ ପାଉଁଜି ପିନ୍ଧିଛି, ମୋତେ ଖାଲି ରଗଡ଼ି ହେଇଯାଉଛି ଗୋଡ଼ରେ। ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମୋ ଦାନ୍ତ ବହୁତ ବିନ୍ଧା ବିନ୍ଧି ଟିକେ ହେଉଛି। ଏ ବର୍ଷାଟା କଣ୍ଟିନ୍ୟୁ ହେଉଛି ନା, ଆଉ ଟିକେ ଓଦା ହେଇଯାଉଛି, ସେଥିରେ ଟିକେ ଦାନ୍ତ ବିନ୍ଧା ବିନ୍ଧି ହେଉଛି, କିନ୍ତୁ ଭଲ ଅଛି। ଆଉ କାଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ପ୍ରଭୁ ଜଗନ୍ନାଥଙ୍କ ଉପରେ, କିନ୍ତୁ ସେଇଟା କ'ଣ କି ମୋବାଇଲ ଟିକେ ଦୂରରେ ଥିଲା, ଭଏସ୍ଟା ଏତେ କ୍ଲିଅର୍ ଆସୁନି। ଆଉ ହୁଏତ ଭଲ ହେଇଥାନ୍ତା ଆଉ ଟିକେ ଭଏସ୍ ହେଇଥିଲେ। ପରେ ଟିକେ ଶୁଣୁଥିଲି ସେଇଟା, ଭଏସ୍ଟା ଏତେ ଭଲ ଆସିନି, ଟିକେ ଦୂରେଇକି ମୋବାଇଲଟା ଥିଲା ତ। ଆଉ ବି ଧୀରେ ଧୀରେ ଏ କଥାଟା ମାନେ ମୁଁ କ'ଣ କି ପ୍ରଭୁଙ୍କର କଥାଟାକୁ ଅନୁଭବ କରି କଥାଟା ଯେମିତି କହୁଥିଲି, ସେଇ ଯେଉଁ ସମୟର କଥାଟାକୁ ଭାବିକି ପୁରା ହଜି ଯାଇଥିଲି। ମୁଁ ପରେ ଯେତେବେଳେ ଭିଡ଼ିଓଟାକୁ ଦେଖିଲି ଏମିତି ହେଇଛି, ମୁଁ କହିଲି ହୁଏତ ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗୁନଥିବ, କିନ୍ତୁ ଟିକେ ଶୁଣନ୍ତୁ, ଭଲ ଲାଗିବ। ଆଉ ସେ କଥା ଯେଉଁ କହିଛି, ସେଇଟା ହେଉଛି ମୋ ପ୍ରକୃତ ଅନୁଭବର କଥା। ମୁଁ ସେମିତି ଅନୁଭବ କରିଛି ଆଉ ଦେଖିଛି ମଧ୍ୟ। ଆଉ ଏତିକି କହିବି, ଯେଉଁମାନେ ବି ଠାକୁରଙ୍କୁ ସମସ୍ତେ ମାନୁଥିବେ ବୋଧହୁଏ, କି ମାନୁନଥିବେ ବୋଲି କିଛି ମାନେ ନାହିଁ, କିନ୍ତୁ ସମସ୍ତେ ପ୍ରଗାଢ଼ ଭାବରେ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତୁ ଯେ ସିଏ ଆମର ସଦା ସର୍ବଦା ଆମ ପାଖରେ ଅଛନ୍ତି ଆଉ ଆମକୁ ପ୍ରତି ମୁହୂର୍ତ୍ତରେ ବି ସେ ସାହାଯ୍ୟ କରୁଛନ୍ତି। ଏଇ କଥାଟା ସବୁବେଳେ ଯେମିତି ସ୍ମରଣରେ ରହେ, କେବେ ଭୁଲି ନ ଯିବେନି ତାଙ୍କୁ। ଆଉ ଠାକୁରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଆଉ ଏଇକ୍ଷଣିକା ତ 9 ଦିନ ଆଉ ମାଉସୀ ଘରେ ଠାକୁର ରହିବେ। ମୋର ବହୁତ ଇଚ୍ଛା ବି ଟିକେ ପ୍ରଭୁଙ୍କୁ ସେଇଠି ଦେଖିବା ପାଇଁ। ଆଉ ସେ ସୌଭାଗ୍ୟ ନାହିଁ। ଆଉ ମା ଆସିଲେଣି, ମା ଆସିଲେଣି, ବସ ମା। ଆଉ ରଖୁଛି ଭିଡ଼ିଓ, ମା ଟିକେ କଥା ହେବେ, କଥା। ବୋଉ, କ'ଣ ପାଇଁ କଲ ରୁଟି? ହଁ, ମୁଁ କହିଲି କ'ଣ ପାଇଁ କଲ, କ'ଣ ପାଇଁ? ପହରଦିନ ନା ତାପରଦିନ ରୁଟି ହେଇନଥିଲା? ଶୁଖିଲା ରୁଟିରେ କ'ଣ ଆଉ କ'ଣ ଥିଲା ଖାଇବାକୁ ଲାଗେ? କ'ଣ କେମିତି ଗୋଟେ ଖାଇଦେଲି, ସେଇଦିନଠୁ କ'ଣ ଗୋଟେ ଲଗେଇ ଖାଇଲି, ଭେଦେଇ ଖାଇଲି। ସେଇଠୁ ଟିକେ ପ୍ରେସର୍ ପଡ଼ିଲା ଦାନ୍ତରେ। 4 ଦିନ ହେଲାଣି ସେ ରୁଗୁ ରୁଗୁ ହେଉଥିଲା। କାଲିଠୁ ଟିକେ ଅଧିକ ହେଉଥିଲା, ଆଜି ପୁଣି ଆହୁରି ଅଧିକ ହେଉଛି। ସେ ପୁଣି ଯେତେବେଳେ ହେଉଛି ଯେ ପୁରା ଖାଲି ଚଢ଼ି ଯାଉଛି ଶିର ଉପରକୁ। ମୁଁ ତ ଲାଇଟ୍ଟା ପଡ଼ୁଛି, ଭିଡ଼ିଓଟା କରିହେଉନି। ବୋଉ ରୁଟି କରୁଛନ୍ତି, ଦଉନା ମୁଁ କରେ ସେକେ। ବୋଉ, ଯୋଉ ଇଏ ଦାନ୍ତ ମୂଳ ବହୁତ ବିନ୍ଧା ବିନ୍ଧି ହେଉଛି। ଏତିକ ସବୁ ଦରଜ ହେଇଯାଇଛି ଯେ ଗୋଦରା ଗୋଦରା ଲାଗୁଛି। ଏ ଗୋଟେ ଦାନ୍ତ ତ ଗୋଟେ ଉପାଡ଼ି ଦେଇଥିଲି, ଆଉ ଗୋଟେ ପୁରା ଏମିତି ଖାଇଯାଇଛି, ପୋକ ଖାଇ ପୁରା ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି। କିଛି ଟାଣ ଜିନିଷ ଖାଇପାରୁନି। ତାର ଯେଉଁ ଥଣ୍ଡା ବର୍ଷା ବର୍ଷି ହେଉଛି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ି, ସେଥିପାଇଁ କି କ'ଣ ବୋଧେ ବେଶୀ। ସତ କହିବ ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କର ରୁଟି କରିବା ଟାଇମ୍ଟା ଆପଣମାନଙ୍କୁ କେମିତି ଲାଗେ? ଆମ ବୋଉ ବେଲି ଦେବେ, ମୁଁ ସେକିଦେବି। ଆମର ସବୁଦିନ ଏମିତି ମାନେ ରହିଆସିଛି ପୁରା। ଏଇ ରୁଟି କରିବା ସମୟରେ ବୋଉ ମୋତେ ଟିକେ ବହୁତ ହେଲ୍ପ କରନ୍ତି। ଯେମିତି ହେଲେ ଆସିକି ଅଟା ଦଳିକି ବେଲି ବେଲି ଦେବେ, ମୁଁ ଖାଲି ଟିକେ ସେକିଦିଏ।